ଉପରମୁଣ୍ଡରେ ଲଗାଣ ବର୍ଷା ଏବଂ ସମୁଦ୍ର ଜୁଆରିଆ ଯୋଗୁଁ ବୈତରଣୀ ଏବଂ ସାଳନ୍ଦୀ ନଦୀରେ ବନ୍ୟାଜଳ ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲାର ଧାମନଗର, ଚାନ୍ଦବାଲି, ତିହିଡ଼ି, ଭଣ୍ଡାରୀପୋଖରୀ ବ୍ଲକର 40ରୁ ଉର୍ଦ୍ଧ୍ୱ ପଞ୍ଚାୟତକୁ ବନ୍ୟା ପାଣି ପଶିଛି। ରାତି 9ଟା ସୁଦ୍ଧା ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର 19.94 ମିଟରରେ ପ୍ରବାହିତ ହେଉଥିଲା। କଣ୍ଟିଘାଇରେ 4ରୁ 5 ଫୁଟ ଉଚ୍ଚର ବନ୍ୟାଜଳ ନିଷ୍କାସନ ହେଉଛି। ଫଳରେ ଭଣ୍ଡାରୀପୋଖରୀ ବ୍ଲକର ରହଣିଆ, ମାଲଦା, ସୋଲମପୁର, ପୁରୀଗାଁ, ବାଲିପୋଖରୀ ପଞ୍ଚାୟତର ବିଭିନ୍ନ ଅଞ୍ଚଳକୁ ବନ୍ୟାଜଳ ପ୍ରଭାବିତ କରିଛି। ଗତକାଲିଠାରୁ ତିହିଡ଼ି ବ୍ଲକର ବିଲଣା, ବାରୁଅ, କାସିମପୁର, ବୋଡ଼କ ଆଦି ଅଞ୍ଚଳ 2 ଦିନ ହେଲା ବନ୍ୟା ଘେରରେ ରହିଛି। ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବାବାଜୀ ପାଢ଼ୀ। ବାବାଜୀ, ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି? ଚାରିଆଡ଼େ ବନ୍ୟାର ଦାଉ ଦେଖିବାକୁ ମିଳୁଛି, ଅନ୍ୟପଟେ ଲୋକମାନେ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ତେବେ ପରିସ୍ଥିତି କ'ଣ ସେଠାର? ଆପଣ କେଉଁଠାରେ ରହିଛନ୍ତି?
ଦେଖନ୍ତୁ ଅଲୌକିକ, ଆମେ ଯୋଉ ଅଛୁ ବର୍ତ୍ତମାନ ବୈତରଣୀ ଏବଂ କୋଚିଳା ଦୁଇଟା ନଦୀ ଏଠି ଏରିଆ ଦେଇ ପ୍ରବାହିତ ହେଉଛି, ଯାହାକି ଧାମନଗର ବ୍ଲକର ହସଣାଜ ପଞ୍ଚାୟତ ଅନଳଡିହ ଗାଁରେ ଆମେ ଅଛୁ। ଦେଖିବେ, ମୁଁ ସହଯୋଗୀଙ୍କୁ ଚିତ୍ର ଦେଖେଇବେ, ଏ ଗାଁ ଦାଣ୍ଡର ଦୃଶ୍ୟ ଦେଖନ୍ତୁ। ଆମେ କିଛି ସମୟ ଦେଖୁଛୁ ଗାଁ ଦାଣ୍ଡରେ ବର୍ତ୍ତମାନ ଡଙ୍ଗା ଚାଲିଲାଣି, ଗୋଟେ ପଟ ନଈ, ଗୋଟେ ପଟର ସାହି। ଯଦି ଦେଖିବା ନଈ ଆଉ ସାହି ବର୍ତ୍ତମାନ ଏକାକାର ହେଇଯାଇଛି ଏବଂ ଲୋକମାନେ ଅଣ୍ଟାଏ ପେଟେ ପାଣିରେ ପଶି, ବେକାଏ ପାଣିରେ ପଶି ଯାତାୟାତ କରୁଛନ୍ତି। କେମିତି ନିଜର ଜିନିଷ ସୁରକ୍ଷିତ ରଖିବେ ଏବଂ କେମିତି ଦାନା ଗଣ୍ଡେ ପିଲାମାନଙ୍କୁ ଦେବେ, ନିଜେ ଖାଇବେ। ନା ପିଇବା ପାଣି ଅଛି, ନା ଖାଇବା ଅଛି, ନା କିଛି ବ୍ୟବସ୍ଥା ଅଛି। ଆମ ପାଖରେ ଲୋକମାନେ ଅଛନ୍ତି, ପଛରେ ବୁଝିବା ଏ ଅନଳଡିହ ଗାଁର କଣ। ଭାଇ, କେତେ ରାତିରେ ପାଣି ପଶିଲା, କଣ ଅବସ୍ଥା ତମର?
କାଲି ରାତି 11ଟାରେ ପାଣି ପଶିଲା। ଆମେ ଗାଈ ଗୋରୁ ନେଇ ସବୁ ପୁଲ ଉପରେ ରଖିଛୁ ଏବଂ ମାନେ ହଠାତ୍ ପାଣି ଆସିଲା, ଆମେ ଜାଣିପାରିଲୁନୁ। ଘର ଦ୍ୱାର ସବୁ ବୁଡ଼ି ଯାଇଛି, ସବୁ ଦିତାଲା ଉପରେ ରହିଛୁ। ଆଜି ପର୍ଯ୍ୟନ୍ତ ଖାଦ୍ୟ ଆମକୁ ମିଳିନାହିଁ। ଏପର୍ଯ୍ୟନ୍ତ ଆମେ ଏଇ ପାଣିରେ ସମ୍ମୁଖୀନ ହେଇ ରହିଛୁ। କିନ୍ତୁ ବର୍ତ୍ତମାନ ବହୁ କଷ୍ଟରେ ଆମେ ଝାଡ଼ା କି ଲାଟ୍ରିନ୍ କୋଉଠିକି ଆମେ ଯାଇପାରୁନୁ।
ଶୁଣୁଥିଲେ ଯେଭଳି ଭାବରେ ଅଛନ୍ତି, ଆଉ ଭାଇ ଅଛନ୍ତି, କଣ କେତେବେଳେ ପାଣି ପଶିଲା, କଣ ବାବଦ?
କାଲି ରାତି 11ଟା ବୁଡ଼ିଛି। ଖାଇବା ପିଇବା ତ ସବୁ ଉପାସ, ସବୁ ଗାଁ ସାରା, ଆଉ କଣ ଗାଈ ଗୋରୁ ସବୁ ହଇରାଣ।
କଣ ଅନଳଡିହ ଗାଁ, ଗୋଟେ ପଟର ବୈତରଣୀ, ଗୋଟେ ପଟ
ବୈତରଣୀ, ଏପଟ କୁଚିଳା, ମଝିର ମାନେ ସବୁ ପାଣି ମାନେ ଏଠି ଜାକିକି।
ଦେଖନ୍ତୁ ଅଲଗା, ଆମେ ତ ବିଭିନ୍ନ ବହୁତ ତଥ୍ୟ ଦବା ବନ୍ୟା ସମ୍ପର୍କିତ, କିନ୍ତୁ ଦେଖିପାରୁଥିବେ ଅନଳଡିହ ଗାଁରେ କିଭଳି ଭାବରେ ଚିତ୍ର, କୋଠା ଘର ବୁଡି ଯାଇଛି, କୋଠା ଘର ତଳ ଅଂଶ ସମ୍ପୂର୍ଣ୍ଣ ବୁଡି ଯାଇଛି। ଯୋଉମାନେ କୋଠା ଘର ଅଛନ୍ତି ସେମାନେ ଛାତ ଉପରେ ଆଶ୍ରୟ ନେଉଛନ୍ତି, କିନ୍ତୁ ଯଦି ଦେଖିବା ଯୋଉମାନେ କଚ୍ଚା ଘର, ଚାଳ ଘର ଅଛନ୍ତି, ସେମାନେ କେମିତି ରହୁଥିବେ? କଣ କହିବେ ଆପଣ? ଯୋଉ ଖାଇବା ପିଇବା ସକାଳେ ବନ୍ଦୋବସ୍ତ କରୁଥିଲେ, ଛାତ ଉପରୁ ଜିନିଷ ପତ୍ର ଉଠୁଥିଲେ, କଣ ଅସୁବିଧା ବର୍ତ୍ତମାନ?
ବର୍ତ୍ତମାନ ଅସୁବିଧା ଅଛି କଣ, ଘରେ ପାଣି ପଶିଗଲା, ଆଉ କଣ କରିମୁ? ଆଉ ଫେରେ ଜିନିଷ ପତ୍ର ଛାତ ଉପରେ ନେଇକି ପାଲ ବାନ୍ଧି ଆମେ ରୋଷେଇ କରୁଛୁ।
କେତେ ପରିବାର ଅଛନ୍ତି ଗାଁରେ? କେତେ ପରିବାର ଅଛନ୍ତି?
ଆମ ପାଇଁ 150 ଘର ଅଛନ୍ତି।
ଦେଖନ୍ତୁ, 150 ପରିବାର ଦହଗଞ୍ଜ ହଉଛନ୍ତି। ଯଦି ଏଭଳି ଚିତ୍ର ଦେଖିବା ଏବେ ଏଇ ଧାମନଗର ଅଞ୍ଚଳରେ, କିନ୍ତୁ ଧାମନଗରରେ ଗତକାଲି ମନ୍ତ୍ରୀ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଜଳସମ୍ପଦ ବିଭାଗ ଅଧିକାରୀ କୁହନ୍ତୁ, ସମସ୍ତ ଅଧିକାରୀ ଧାମନଗରରେ ରହି ସମୀକ୍ଷା କରିଥିଲେ କିଭଳି ବନ୍ୟାରେ କିଭଳି କୌଣସି ଅସୁବିଧା ନ ହେବ ଏବଂ ବନ୍ୟାରେ ଯେଭଳି ଭାବରେ କୌଣସି ଲୋକ ପ୍ରଭାବିତ ନ ହେବେ, ସେଥିପାଇଁ ତମାମ ସମୀକ୍ଷା ଚାଲିଥିଲା। କିନ୍ତୁ ଯଦି ଆମେ ଗ୍ରାଉଣ୍ଡ ଜିରୋ ଦେଖିବା, ଅବସ୍ଥା ଯଦି ଏପରି ଚିତ୍ର ଦେଖିବା,
ଅବସ୍ଥା ଏଭଳି, ଲୋକେ ଅଭିଯୋଗ କରୁଛନ୍ତି ସେମାନେ କିଛି ଖାଇନାହାନ୍ତି ଏବଂ କିଭଳି ଭାବରେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚାଇ ପାରିବ, ଶୁଖିଲା ଖାଦ୍ୟ ପ୍ରଶାସନ ପହଞ୍ଚାଇବ, ବିଶେଷ କରି ପିଇବା ପାଣି ନାହିଁ ବୋଲି ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ଏହାରି ମଧ୍ୟରେ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ତର୍ଜମା କରିବାର ଆବଶ୍ୟକତା ରହୁଛି। ବହୁତ ଧନ୍ୟବାଦ ବାବାଜୀ ଅଧିକ ଆଲୋଚନା କରିଥିବାରୁ।